ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବାଜପୁର ଓ ନନ୍ଦପୁର ଗ୍ରାମ ପଞ୍ଚାୟତର ବାସିନ୍ଦା ଏବେ ମୁହାଁମୁହିଁ। ଖୋର୍ଦ୍ଧା ବ୍ଲକ ଅନ୍ତର୍ଗତ ବାଜପୁର ଏବଂ ନନ୍ଦପୁର ଗ୍ରାମ ପଞ୍ଚାୟତର ଏକ ସରକାରୀ ପାଚେରୀ କାର୍ଯ୍ୟ ପାଇଁ ଦୁଇ ପଞ୍ଚାୟତ ମଧ୍ୟରେ ଦୀର୍ଘ ଦିନ ଧରି ଲାଗି ରହିଥିବା ଗଣ୍ଡଗୋଳ ଆଜି ତୀବ୍ର ରୂପ ନେବାକୁ ବସିଛି। କିନ୍ତୁ ଆଜି ଦୁଇ ଗୋଷ୍ଠୀ ମଧ୍ୟରେ ଏକ ସଂଘର୍ଷର ବାତାବରଣ ଦେଖିବାକୁ ମିଳିଛି ବାଜପୁର ଗ୍ରାମ ପଞ୍ଚାୟତ ସମ୍ମୁଖରେ। ଏହି ସଂଘର୍ଷ ତୀବ୍ର ରୂପ ନେବା ପୂର୍ବରୁ କିପରି ଶାନ୍ତ ପରିବେଶ ଦ୍ୱାରା ସମାପ୍ତ ହେବ ଏବଂ ବାଜପୁର ଗ୍ରାମ ପଞ୍ଚାୟତରେ ଏକ ପାଚେରୀ ନିର୍ମାଣ କରାଯାଇପାରିବ, ସେ ବିଷୟରେ ଆଜି ବାଜପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ କେଦାରେଶ୍ୱର ପୃଷ୍ଟି, ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦ ଏବଂ ନନ୍ଦପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ବିପ୍ଳବ କେଶରୀ ବଳିୟାର ସିଂ, ପୂର୍ବତନ ଖୋର୍ଦ୍ଧା ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଚାଇନା ଦଳେଇ ଏବଂ ନନ୍ଦପୁର ଗ୍ରାମ ପଞ୍ଚାୟତର ବାସିନ୍ଦା ଓ ଖୋର୍ଦ୍ଧା ଉପଜିଲ୍ଲାପାଳ, ତହସିଲଦାରଙ୍କ ମଧ୍ୟରେ ପଞ୍ଚାୟତ ପାଚେରୀକୁ ନେଇ ଆଲୋଚନା ହୋଇଥିଲା। କିନ୍ତୁ ଏହି ଆଲୋଚନାରେ କିଛି ସମାଧାନ ନ ହୋଇପାରିବାରୁ ଆସନ୍ତା ମଙ୍ଗଳବାରକୁ ଏହି ଆଲୋଚନା ରଖାଯାଇଛି। କିନ୍ତୁ ଆଗକୁ ଦେଖିବାର ଅଛି, ଦୁଇ ପଞ୍ଚାୟତ ମଧ୍ୟରେ ଯେଉଁ ସଂଘର୍ଷ ଲାଗି ରହିଛି ତାହା କେବେ ସମାପ୍ତ ହେବ ଏବଂ ଦୁଇ ପଞ୍ଚାୟତ ମଧ୍ୟରେ କିପରି ଶାନ୍ତିର ବାତାବରଣ ସୃଷ୍ଟି ହେବ। ଖୋର୍ଦ୍ଧା ବାଜପୁରରୁ ଶେଖ ଜାଫରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।